ବାତ୍ୟା ତିତିଲି ଚାଲିଯାଇଛି ସତ, କିନ୍ତୁ ଦିନକୁ ଦିନ ତିତିଲି ତାଣ୍ଡବର କରୁଣ ଚିତ୍ର ସାମ୍ନାକୁ ଆସିବାରେ ଲାଗିଛି। ତିତିଲି ବାତ୍ୟା ଏବଂ ବନ୍ୟା କ୍ଷୟକ୍ଷତିର ଭୟଙ୍କର ଚିତ୍ର ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର କଇଁପୁର ପଞ୍ଚାୟତ ଅଧୀନ ମାଡ଼ା ଗାଁକୁ ଛାରଖାର କରିଦେଇଛି। ଘରେ ଶୋଇଥିବା ବେଳେ ଗାଁର 9 ଜଣଙ୍କୁ ଭସାଇ ନେଇଛି ବନ୍ୟାଜଳ। ସେମାନଙ୍କ ମଧ୍ୟରୁ ଜଣେ 9 ବର୍ଷର ନାବାଳକଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଅଳ୍ପକେ ଉଦ୍ଧାର ପାଇଯାଇଛନ୍ତି। ଏବେ ସୁଦ୍ଧା 6 ଜଣଙ୍କର ପତ୍ତା ମିଳୁନି। ବନ୍ୟା ମୁହଁରୁ ବର୍ତ୍ତି ଯାଇଥିବା ଦୁଇ ଗ୍ରାମବାସୀ ନ୍ୟୁଜ୍ 7 କ୍ୟାମେରା ଆଗରେ ସେଦିନର ଲୋମ ଟାଙ୍କୁରା କାହାଣୀ ବଖାଣିଛନ୍ତି। ଆସନ୍ତୁ ଶୁଣିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ଏହି ରିପୋର୍ଟରେ।
ଆମେ 9 ଜଣ ଶୋଇଥିଲେ। 9 ଜଣ ଶୋଇବାରୁ ଆଉ ସବୁ ପାଣି ଘର ପର୍ଯ୍ୟନ୍ତ ବାସି ଫଡ଼ା ହେଲା। ଲୋକ ପାଖରେ ଥିଲା ବୋଲି ଆମେ 2 ଜଣ ଜିତିଗଲୁ। ଯାହା ହେଲା 7 ଜଣ ସମସ୍ତେ ବୁଡ଼ିଗଲେ ସାର୍।
ଏହି ମହିଳାଙ୍କ କଥା ବୟାନ କରୁଛି କେତେ ଭୟଙ୍କର ଥିଲା ତିତିଲି ପରବର୍ତ୍ତୀ ବନ୍ୟାର ଚିତ୍ର। ଭାଗ୍ୟବଳରୁ ସେ ସିନା ବଞ୍ଚି ଯାଇଛନ୍ତି, କିନ୍ତୁ ଏବେ ତାଙ୍କ ପରିବାରର 6 ଜଣଙ୍କର ପତ୍ତା ମିଳୁନି। ମାଟିରେ ମିଶି ଯାଇଥିବା ଏ ଘରର ସ୍ଥିତିରୁ ଆପଣ ଅନୁମାନ କରିପାରୁଥିବେ କେତେ ଭୟଙ୍କର ଥିଲା ସେଦିନର ସ୍ଥିତି। ଗତକାଲି ଜଣେ ନାବାଳକର ମୃତଦେହ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ଭାସି ଯାଇଥିବା ଆଉ 6 ଜଣ ମୃତ ନା ଜୀବିତ ଏନେଇ କାହା ପାଖରେ ଖବର ନାହିଁ।
ମୋର ପିଲା ଗୋଟେ, ମୋର ମାଇକିନା ବାଛି ନେଇଗଲା ଆଜ୍ଞା। ବେଶୀ ଦୁଃଖରେ ସବୁ ନେଇଗଲା। କ'ଣ କିସ କରିବି?
ଖୋଜ ଖବର କ'ଣ ମିଳିଛି?
ନାଇଁ ଆଜ୍ଞା, ଖବର ନାଇଁ, କିଛି ନାହିଁ। ମୋର ବି ପାଇନି ଏକା।
ମହେନ୍ଦ୍ରଗିରି ପାଦଦେଶରେ ଅବସ୍ଥିତ ଏହି ମାଡ଼ା ଗାଁ ପାର୍ଶ୍ୱ ଦେଇ ଯାଇଥିବା ଝରଣା ହଠାତ୍ ଉଗ୍ର ରୂପ ଧାରଣ କରି ଗାଁ ଆଡ଼କୁ ମାଡ଼ି ଆସିଥିଲା। ଆଉ କେହି କିଛି ବୁଝିବା ପୂର୍ବରୁ ପଥର ସହ ମାଟି କାଦୁଅ ମିଶା ପାଣି ଲୋକଙ୍କ ଧନଜୀବନକୁ ଛାରଖାର କରିଦେଇଗଲା। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକଠାରୁ ମାତ୍ର 30 କିଲୋମିଟର ଏହି ଦୁର୍ଗମ ଅଞ୍ଚଳରେ ଏଯାଏଁ ପ୍ରଶାସନର ନଜର ପଡ଼ିନି। କେବଳ ଲୋକଙ୍କ ପାଇଁ ମାତ୍ର 2 କିଲୋ ଚାଉଳ ବନ୍ଦୋବସ୍ତ କରି ସ୍ଥାନୀୟ ପ୍ରଶାସନ ନିଜର କର୍ତ୍ତବ୍ୟ ସାରିଦେଇଛି। ତିତିଲି ପରବର୍ତ୍ତୀ ବନ୍ୟାରେ ସବୁକିଛି ହରାଇଥିବା ଲୋକେ କେବଳ ଭଗବାନଙ୍କ ଭରସାରେ ଦିନ କାଟୁଛନ୍ତି।
ବନ୍ୟା ହେଇକି ଆଉ ଗାଁଟା ଧୋଇଦେଲା, ତିନିଟା ଘର ପୁରା ସବୁ ଭାଙ୍ଗିଦେଲା, ପାଣି ଏମିତି ଘର ପଇଦେଲା। 9 ଜଣ ଭାସି ଯାଇଥିଲେ ସାର୍, ଆଉ 9 ଜଣରୁ 2 ଜଣ ଉଦ୍ଧାର ହେଲେ, 7 ଜଣ ପଳେଇଲେ ସାର୍।
ଏହି ଦୁର୍ଗମ ଅଞ୍ଚଳରେ ପହଞ୍ଚିବାକୁ ଆମ ଟିମ୍କୁ ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା। ପ୍ରାୟ 20 କିଲୋମିଟର ମହେନ୍ଦ୍ରଗିରି ପାହାଡ଼ ଚଢ଼ିବା ପରେ ଆମେ ପରଖିଥିଲୁ ମାଡ଼ା ଗାଁର ବାସ୍ତବ ଚିତ୍ର।
ଏବେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କିମ୍ବା ସରକାର ଗାଁରେ ପହଞ୍ଚି ପାରିନଥିବା ବେଳେ କେବେ ଜିଲ୍ଲା ପ୍ରଶାସନ ସରକାର ପହଞ୍ଚୁଛନ୍ତି ଓ ଗାଁର ସ୍ଥିତି କେବେ ସୁଧୁରୁଛି ତାହା ଉପରେ ସମସ୍ତଙ୍କ ନଜର। ଗଞ୍ଜାମ ଗଜପତି ସୀମାରୁ ସତ୍ୟନାରାୟଣ ପାଢ଼ୀଙ୍କ ସହ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।